ଦେବି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ଅଞ୍ଚଳରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଓଭରବ୍ରିଜକୁ ନେଇକି କଥା ଉଠିଲା, ଆପଣମାନଙ୍କର ମନେ ଥିବ, ଦେଢ଼ ମାସ ତଳେ ମୁଁ ଆପଣମାନଙ୍କ ଜରିଆରେ ବାର୍ତ୍ତା ରଖିଥିଲି ଯେ କୋଉଭଳି ଭାବରେ ନିମ୍ନମାନର କାମ ହେଇଛି NH 16। NH 55 ତ ଟିକେ ଦୂର ଅଛି, ସେ ତ କାମ ହେଇପାରୁନାହିଁ। ଯୋଉଭଳି ଭାବରେ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ଘଟୁଛି, ତା ଆପଣମାନେ ଜାଣିଛନ୍ତି। କିନ୍ତୁ ମୂଳ କଥା ହେଲା ଯେ NH 16 ସବୁଠୁ ବିଜି ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ। କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କର ମନମାନି, ଏଠି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ ପ୍ରତିନିଧି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଉଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହି ଲୋକଙ୍କ ଟିକସ ପଇସାକୁ ଯୋଉଭଳି ଭାବରେ ବାଟମାରଣା କରାଯାଇଛି, ଠିକାଦାର ସଂସ୍ଥା ଜରିଆରେ ଅର୍ଥ ଲୁଟ୍ କରାଯାଇଛି, ସେ ବାବଦରେ ମୁଁ ଆପଣମାନଙ୍କୁ ଅବଗତ କରିଥିଲି। ଗତକାଲି 4ଟା 4:30 ସମୟରେ ଆଇଗିଣିଆ ଠାରେ, ନ୍ୟାସନାଲ ହାଇୱେ 16 ଆଇଗିଣିଆ ଠାରେ ଯୋଉଭଳି ଭାବରେ ରାସ୍ତା ଦବିଲା, ଏହା ଏକ ଛୋଟିଆ କଥା ନୁହେଁ, ଏହା ଏକ ସାଂଘାତିକ କଥା। ଏବଂ ଦୁର୍ଭାଗ୍ୟର କଥା ଯେ 407ଟି ଯୋଉଭଳି ଭାବରେ ପଲଟିକି ଥିଲା ଅଧା, ଏବଂ ଜୀବନ ବଞ୍ଚେଇବା ପାଇଁ ତାର ଡ୍ରାଇଭର ଏବଂ ଆଉ ଜଣେ ସହକର୍ମୀ ତାଙ୍କ ସାଙ୍ଗରେ ଥିଲେ, ସେ କୋଉଭଳି ଭାବରେ ସେଥିରୁ ଡେଇଁ ପଡ଼ିଲେ ଏବଂ ଯେତେ ବଡ ଗାତ ହେଇଛି ସେଠି, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ସେ ବାବଦରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ। ଯେତେବେଳେ ଏଇ NH 16କୁ ନେଇକରି ଅପରାଜିତା ଷଡ଼ଙ୍ଗୀ ବାହା ବାହା ନେଲେ, ତାଙ୍କ ରିପୋର୍ଟ କାର୍ଡରେ ଦର୍ଶେଇଲେ ଯେ ମୁଁ ଏତିକିଟା ଫ୍ଲାଇଓଭର କରିଛି, ଏତିକିଟା ଅଣ୍ଡରପାସ୍ କରିଛି, ଫୁଟ ଓଭର ବ୍ରିଜ କରିଛି, ତାକୁ ରିପୋର୍ଟ କାର୍ଡରେ ସବୁ ଲେଖିକି ଦଉଥିଲେ। ଏ କଥା କଣ ସେ ରିପୋର୍ଟ କାର୍ଡରେ ଲେଖିବେ କି ଯେ ମୋ ସମୟରେ ମୁଁ କୋଉଭଳି ଭାବରେ ପିସି ନେଇଛି, ଯାହା ଫଳରେ ଏମିତି ଭାଙ୍ଗିଗଲା? ଯଦି ବାହା ବାହା ନଉଛନ୍ତି NH 16 କରିବା ପାଇଁ, ତାଙ୍କର ତ ଏଇଟା କାମ ନୁହେଁ, ଜାତୀୟ NHAI କରିଛି ଏଇଟା। କିନ୍ତୁ ବାହା ବାହା ଯଦି ନଉଛନ୍ତି, ତାହେଲେ ଏକଥାର ବି ବାହା ବାହା ନିଅନ୍ତୁ ନା ଯେ କୋଉଭଳି ଭାବରେ ପିସି କାରବାର ହେଇଛି। AIPL ସହିତ ଅପରାଜିତା ଷଡ଼ଙ୍ଗୀଙ୍କର ସମ୍ପର୍କ କଣ? ମୁଁ ସେଦିନ ବି କହିଥିଲି ଯେ ସିଧାସଳଖ 6000 କୋଟି ଟଙ୍କାର 4% ହିସାବରେ ପିସି ତାଙ୍କ ଭ୍ୟାନିଟି ବ୍ୟାଗକୁ ଯାଇଛି। ଆଜି ତାହା ପ୍ରମାଣିତ ହେଲା। ଆଇଗିଣିଆ ଓଭରବ୍ରିଜ ମାତ୍ର ଦେଢ ମାସ ହେଇଛି, ମାନେ ଖୋଲା ହେଇଛି। ଦେଢ ମାସ 2 ମାସ ହବ ଠିକ ଭାବରେ କାର୍ଯ୍ୟକ୍ରମ ହେଇଛି ବା ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ଦେଢ ମାସ 2 ମାସରେ ଏଭଳି ଅବସ୍ଥା, ଆପଣ ଭାବନ୍ତୁ ଆଗକୁ ୟାର ଅବସ୍ଥା କଣ ହବ। ଖାଲି ସେତିକି ନୁହେଁ, ଖଣ୍ଡଗିରି ଫ୍ଲାଏଓଭର 2021 ମସିହାରେ ଖୋଲା ହେଲା ଲୋକମାନଙ୍କ ଯାତାୟାତ ପାଇଁ। 3 ବର୍ଷ ଭିତରେ 25 ଥର ମରାମତି ହେଲାଣି। ୟାକୁ ଉନ୍ନତ ମାନର କାମ କୁହାଯାଏ? ପ୍ରତ୍ୟେକ 2-3 ମାସରେ ମରାମତି ନାଁରେ ରୋଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉଛି। ଖୋର୍ଦ୍ଧା ଅଞ୍ଚଳବାସୀ ଭୁବନେଶ୍ୱର ଉପରେ, ଭୁବନେଶ୍ୱର ବଜାର ଉପରେ, ଭୁବନେଶ୍ୱର ଅନେକ ଚାକିରି ବାକିରି କରନ୍ତି, ପାଠ ପଢିବା ପାଇଁ ଯାଆନ୍ତି, ସେମାନଙ୍କର ଯୋଉ ଅସୁବିଧା ହଉଛି ତା ପାଇଁ ଦାୟୀ କିଏ ରହିବ? ମୂଳ କଥା ହଉଛି, ବିଲକୁଲ ହବା ଉଚିତ, କିନ୍ତୁ ମୂଳ କଥା ହଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଠିକାଦାର ସଂସ୍ଥା ସହିତ ସମ୍ପର୍କ କଣ? ଏ କାମରେ ଯୋଉ ପିସି ନେଇଛନ୍ତି ତାର ଖୁଲାସା କାହିଁକି ଏପର୍ଯ୍ୟନ୍ତ କଲେନି, ନୀରବ ବସିଛନ୍ତି? ଦମ ଅଛି, ଦମ ଅଛି ତ ଠିକାଦାର ସଂସ୍ଥାକୁ ବ୍ଲାକଲିଷ୍ଟେଡ କରିବେ କି? ଯୋଉ କ୍ଷତି ହେଇଛି ଆପଣଙ୍କର ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, ଯୋଉ କ୍ଷତି ହେଇଛି ତା ପାଇଁ ପେନାଲ୍ଟି ପକେଇବେ କି? ସସାହସ ଅଛି ଅପରାଜିତା ଷଡ଼ଙ୍ଗୀଙ୍କର? ନାଇଁ, ତାଙ୍କ ମୁହଁ ବନ୍ଦ ହେଇଛି ପିସି ପାଇଁ। ରିପୋର୍ଟ କାର୍ଡ ଦିଦି, ରିପୋର୍ଟ କାର୍ଡ ସାଂସଦ ଦିଦି ହିସାବରେ ବେଶ ପରିଚିତ ଥିବା ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଗଲେଣି ଦେଖିବା ପାଇଁ ଯେ କେତେ କ୍ଷତି ହେଇଛି? ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, କେତେ ଥର ନିଜେ ଯାଇ ଭେରିଫାଇ କରିଛନ୍ତି?
କେବଳ ଇଲେକ୍ସନ ଆସିଲେ ଲମ୍ବା ଲମ୍ବା ନିଜର ବଡ ବଡ ଫଟୋ ମାରିବାରେ ଓସ୍ତାଦ ଯେ ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିଦେଇଛି। ତୁରନ୍ତ କାହିଁକି ସାମ୍ନାକୁ ଆସୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ? କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କେତେ ପିସି କାରବାର ହେଇଛି ଆଉ ତାଙ୍କର ଏଆଇପିଏଲ ସହିତ କଣ ସମ୍ପର୍କ ଅଛି, କି ପ୍ରକାର ସମ୍ପର୍କ ଅଛି, କି ପ୍ରକାର ବ୍ୟବସାୟିକ ସମ୍ପର୍କ ଅଛି, ଆଉ କୋଉ ଭଳି ଭାବରେ ତାଙ୍କର ଆଇଆରସି ଭିଲେଜ ସ୍ଥିତ ବାସଭବନରେ ରାତିରେ କଣ ଡିଲ୍ ହେଇଛି, ତା କାହିଁକି ସ୍ପଷ୍ଟୀକରଣ ଦଉନାହାନ୍ତି? ଏହା କଣ ଠିକ ହଉଛି କି? ଅଞ୍ଚଳବାସୀ ଭୋଟ ଦେଇଛନ୍ତି ଆପଣଙ୍କୁ। ଅଞ୍ଚଳବାସୀଙ୍କ ଜୀବନ ସହିତ ଆପଣ କୋଉଭଳି ଭାବରେ ଖେଳ ଖେଳୁଛନ୍ତି, ତା ତ ଜଣା ପଡୁଛି। ଖାଲି ସେତିକି ନୁହେଁ, ଓଭରବ୍ରିଜ କୁ ଲାଗିକି ଯୋଉ ସର୍ଭିସ ରୋଡ ଗୁଡିକ ହେଇଛି, ସେ ସର୍ଭିସ ରୋଡ ଗୁଡିକର କାହିଁକି ସଠିକ ଭାବରେ ମରାମତି ହଉନାହିଁ? ସେ ପଇସା କୁଆଡେ ଗଲା? ଯଦି ସର୍ଭିସ ରୋଡ ମରାମତି ହଉନାହିଁ, ଠିକ ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ, ସେଥିପାଇଁ ଦାୟୀ କିଏ? କ୍ରେଡିଟ ନେଲା ବେଳକୁ ଯଦି ଅପରାଜିତା ଷଡ଼ଙ୍ଗୀ, ବାବା ନେଲା ବେଳକୁ ଯଦି ଅପରାଜିତା ଷଡ଼ଙ୍ଗୀ, ଇଏ ଯୋଉ ଘୋଟାଲା ହେଇଛି, ଇଏ ଯୋଉ ବେଆଇନ କାମ ହଉଛି, ସମ୍ପୂର୍ଣ୍ଣ ଭାବରେ ବେଆଇନ, କୌଣସି ନିୟମକୁ ମନା ଯାଇ ନାହିଁ, ଏନ୍ଏଚଆଇ ର କୌଣସି ନିୟମକୁ ଫଲୋ କରାଯାଇ ନାହିଁ, ତା ପାଇଁ ତାହେଲେ ଦାୟୀ କିଏ? କାହିଁକି ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଗୋଟେ କଥା ବି ସ୍ପଷ୍ଟ ଭାବରେ କହିଲେ ନାହିଁ ଯେ ଏଥିପାଇଁ ମୁଁ ଦୁଃଖିତ, ମୁଁ କ୍ଷମା ମାଗୁଛି, ଖୋର୍ଦ୍ଧାବାସୀଙ୍କ ପାଖରେ ମୁଁ କ୍ଷମା ମାଗୁଛି, ଏହା ଏକ ଧର୍ତ୍ତବ୍ୟ ଅପରାଧ, ମୁଁ ଲୋକଙ୍କ ସହିତ ଚିଟିଂ କରିଛି? ଖାଲି ରିପୋର୍ଟ କାର୍ଡ ଦିଦି ହିସାବରେ ନିଜକୁ ପରିଚିତ କଲେ ହବ ନାହିଁ। ଆସିକି ସାମ୍ନାକୁ ଆସନ୍ତୁ, ଖୋର୍ଦ୍ଧାବାସୀଙ୍କୁ ସାମ୍ନା କରନ୍ତୁ। ତାଙ୍କ ଜୀବନ ସହିତ ଯୋଉ ଖେଳ ଖେଳିବାକୁ ଚେଷ୍ଟା କରାଯାଉଛି, ତା ପାଇଁ ନିଃସର୍ତ୍ତ କ୍ଷମା ଆଜି।